ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ସହଯୋଗର ହାତ ବଢାଇଲେ ସମାଜସେବୀ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ସାନ୍ତରାପୁର ଖ ପଞ୍ଚାୟତର ନାକୁଆପାଳ ଗ୍ରାମର କିଛିଦିନ ତଳେ ହାତୀମାନେ ରୁକ୍ମଣୀ ନାଏକ, ସରଦାର ନାଏକଙ୍କ ଘର ଭାଙ୍ଗି ଦେଇଥିଲେ। ସରକାର ଏବଂ ଜିଲ୍ଲା ପ୍ରଶାସନକୁ କ୍ଷତିପୂରଣ ପାଇଁ ଅନୁରୋଧ କରିଥିଲେ ମଧ୍ୟ କିଛି ମିଳିନଥିଲା। ଏହି ଖବର ତାଳଚେର ଅଞ୍ଚଳର ବିଶିଷ୍ଟ ସମାଜସେବୀ ବିଭୁତି ସାହୁ ଖବର ପାଇବା ପରେ ମହିଧରପୁର ବିଜେପି ଯୁବ ମୋର୍ଚ୍ଚାର ସଭାପତି ଅମିତ ମହାପାତ୍ରଙ୍କ ସହଯୋଗରେ ତାଙ୍କୁ ଶୁଖିଲା ଖାଦ୍ୟ ସହ ଏକ ଜରି ଦେଇଥିଲେ ଏବଂ ତାଙ୍କ ସହ ସାନ୍ତରାପୁର ଖ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଏବଂ ସମିତି ସଭ୍ୟ ପ୍ରାର୍ଥୀ ବିଶିକେସନ ସେଠୀ, ଅଶୋକ, ୱାର୍ଡ ମେମ୍ବର ପ୍ରତାପ ନାଏକ ମଧ୍ୟ ଉପସ୍ଥିତ ଥିଲେ। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମେ ଆଜି ବଅଁରପାଳ ବ୍ଲକର ସାନ୍ତରାପୁର କୁସୁନା ଗାଁର ନାକୁଆପାଳରେ ଆମେ ଅଛୁ। ଏଠି ହାତୀ ଆସି ଦୁଇଟି ପରିବାର ଘର ଭାଙ୍ଗି ଦେଇଥିବାର ଖବର ଜାଣିବା ପରେ ଆମର ବିଭୂତି ବାବୁ ସମାଜସେବୀ, ତାଙ୍କ ପରାମର୍ଶ କ୍ରମେ ମୁଁ ଅମିତ ମହାପାତ୍ର, ମହିଧରପୁର ମଣ୍ଡଳର ଯୁବ ମୋର୍ଚ୍ଚା ପ୍ରେସିଡେଣ୍ଟ ବିଜେପି, ଆସିକି ତାଙ୍କ ପରିବାର ଦୁଇ ପରିବାରଙ୍କର ଗୋଟେ ମାସ ପାଇଁ ରାସନ ଆଉ ଦୁଇଟି ପାଲର ବ୍ୟବସ୍ଥା କରିଥିଲୁ। ଏଥିପ୍ରତି ଅନୁଗୁଳ ପ୍ରଶାସନ ଅବହେଳିତ ଅବସ୍ଥାରେ ଏବେ ବି ଗ୍ରାମବାସୀ ରହିଲା ପରେ ବି ୟାକୁ ଦୃଷ୍ଟିଗୋଚର ଆସୁନାହିଁ। ମୁଁ ବିନତି କରୁଛି ଅନୁଗୁଳ ପ୍ରଶାସନକୁ ଯେ ତାଙ୍କୁ ଏବେ ବି ପ୍ରଧାନମନ୍ତ୍ରୀ ଆବାସ ତାଙ୍କୁ ମିଳିନାହିଁ, ଚାଳ ଘରେ ରହୁଛନ୍ତି, ଏଥିପ୍ରତି ଟିକେ ଦୃଷ୍ଟି ଦେବେ।